ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ତ ଭାଇମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ମୋ ରୁମ୍ରୁ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ମୋର ଚାଲିଥିଲା ଏକ୍ଜାମ୍, କିନ୍ତୁ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଏକ୍ଜାମ୍ ହେଇଗଲା କ୍ୟାନସଲ୍। ତାର ରିଜନ୍ ଏଇଆ ହେଉଛି କି ପ୍ରଥମ କଥା ହେଉଛି, ଆଜି ତ ହେଉଛି କ'ଣ ଓଡ଼ିଶା ବନ୍ଦ। ତାପରେ ଆମ କଲେଜରେ ବର୍ତ୍ତମାନ ଚାଲିଛି ଷ୍ଟ୍ରାଇକ୍। କାହିଁକି ଚାଲିଛି ଷ୍ଟ୍ରାଇକ୍? ଯେଉଁ ମାର୍କ ବାହାରିଥିଲା, ହେଲା, ଆମର ଯେଉଁ ମାର୍କ ବାହାରିଥିଲା, ସେଇଭଳି ମାର୍କ କାହାର ବାହାରିଛି ନା ଗ୍ରାଜୁଏସନ୍ ପିଲାଙ୍କର, ହେଲା। ଗ୍ରାଜୁଏସନ୍ ପିଲା କରିଛନ୍ତି ଷ୍ଟ୍ରାଇକ୍, ସେଥିପାଇଁ ଆଜି ଆମର ପ୍ରଥମ ଏକ୍ଜାମ୍ ଥିଲା। ଆଜି ହେଉଛି 28 ଜାନୁଆରୀ। ତ ଆଜିର ଏକ୍ଜାମ୍ ଆମର କ୍ୟାନସଲ୍ ହେଇଯାଇଛି। କ'ଣ କହିବି ଭାଇ, କାଲି ଏତେ ପଢ଼ାପଢ଼ି କରିସାରିଲା ପରେ ଦେଖିଲା ବେଳକୁ ଏକ୍ଜାମ୍ କ୍ୟାନସଲ୍। ମାନେ ଅଦର ଏକ୍ଜାମ୍ ଗୁଡ଼ା ଆଜ୍ ଇଟ୍ is ହେବ, ବଟ୍ ଆଜିର ଯେଉଁ ଏକ୍ଜାମ୍ଟା ଅଛି ସେଇଟା କ୍ୟାନସଲ୍ ହେଇଗଲା। ଏଇଟା ପୋଷ୍ଟପୋନ୍ ହେଇକି ପଳେଇଲା, ଲାଷ୍ଟ ମାନେ ଲାଷ୍ଟ ଏକ୍ଜାମ୍ଟା ହେବ। ତ ବହୁତ ଦିନ ହେଲା ଆକ୍ଚୁଆଲି ଭିଡ଼ିଓ ବନେଇ ନଥିଲି, ଭାବିଲି କି ଆଜି ଗୋଟେ ବ୍ଲଗ୍ ପକାଇଦେବି। ତ ବର୍ତ୍ତମାନ ମୁଁ ଉଠିଯାଇଛି, ଟିକେ ଲେଟ୍ରେ ଉଠିଲି, କାଲି ଲେଟ୍ରେ ବି ଟିକେ ଶୋଇଲି, ତ ଆଜି ଲେଟ୍ରେ ଟିକେ ଉଠିଲି ବର୍ତ୍ତମାନ। ତ ରୁମ୍ର ହାଲତ ଦେଖିଦିଅନ୍ତୁ କୋଭଳିଆ ହେଇକି ପଡ଼ିଛି। ମାନେ ଏକ୍ଜାମ୍ ପାଇଁ ରୁମ୍ ମାନେ ବିଲକୁଲ ବି ସଫାସୁତୁରା ହେଉନାହିଁ, ଯେମିତି ଇଆଡ଼େ ସିଆଡ଼େ କରିକି ପଡ଼ିଛି। ଏଠି ଗୋଟେ ପମ୍ପ ପଡ଼ିଛି, ଏଠି ବ୍ୟାଗ୍ ସବୁ ପଡ଼ିଛି। ବ୍ୟାଗ୍ ଗୁଡ଼ା ୟୁଜ୍ ହେଉଛି ଆକ୍ଚୁଆଲି କେଉଁଥିପାଇଁ ଜାଣିଛ? ମାନେ ଖାଇଲା ବେଳେ ବସିବା ପାଇଁ। କାଲିର ଖାଇବା ବି ଅଛି, ବର୍ତ୍ତମାନ କାହ୍ନା ଆସିଲେ ତାକୁ ଖାଇବ, ତା ଖାଇବାଟା ଅଛି। ଆଉ ବର୍ତ୍ତମାନ ମୋ ଟେବୁଲ୍ ଦେଖିପାରୁଥିବେ, ଏଇଭଳିଆ ସବୁ ଅଛି ହାଲତ। ଆଉ ଗୋଟେ କଥା ଅଛି, ଆମର ପରୀକ୍ଷା ବେଳେ ବି ଆମ ଓନରଙ୍କର ମ୍ୟାରେଜ୍ ଅଛି, ମାନେ 30 ତାରିଖ ହେଉଛି ତାଙ୍କର ମ୍ୟାରେଜ୍। ମାନେ କ'ଣ କହିବି ଆଉ, ମାନେ ମାଇକ୍ ପାଇଁ ବାଜିବ, ପଢ଼ାପଢ଼ି ହେଇପାରିବ କି ନା ଠିକ୍ ନାହିଁ। ଦେଖିବା କ'ଣ ଗୋଟେ ତା'ର ଯୋଗାଡ଼ ବାହାର କରିବା। ତ ଏଇଆ ରହିଛି ସିଚୁଏସନ୍। କାହ୍ନା ଯାଇଛି ବର୍ତ୍ତମାନ ଛାତ ଉପରକୁ। ତାପରେ ଦେଖନ୍ତୁ, ଏଇଭଳିଆ କିଛି ପଡ଼ୁଛି। ବାହାର ୱେଦର ଆପଣ ଦେଖନ୍ତୁ କୋଉଭଳିଆ ଅଛି ଆଜି ବାହାର ୱେଦର। ସବୁ ଟେଣ୍ଟ ଫେଣ୍ଟ ମରା ହେଇଛି, ବାହାଘର ପାଇଁ ଟେଣ୍ଟ ଫେଣ୍ଟ ମରା ହେଇଛି ପୁରା ଏପଟୁ ସେପଟୁ ସେ ମୁଣ୍ଡ ଯାଏ। ବାହାର ୱେଦର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବିଲକୁଲ ବି ବର୍ତ୍ତମାନ ଆଉ ମାନେ ଶୀତ ନାହିଁ, ହେଲା। ତ ଶୀତ ପାଇଁ ଏତେ ଟେନସନ୍ ନାହିଁ। ବ୍ଲାଙ୍କେଟ୍ ରାତିରେ ଘୋଡ଼େଇ ହେଉଛୁ, ଫିର୍ ବି ଆମେ କ'ଣ କରୁଛୁ ନା ଫ୍ୟାନ୍ ଦେଇକି ଶୋଉଛୁ, ହେଲା। ତ ଲ୍ୟାପଟପ୍ ଏଠି ଷ୍ଟାର୍ଟ କରିବା। ଏଇଟା ଗୋଟେ ପ୍ରୋବ୍ଲେମ୍, ମାନେ କ'ଣ କହିଲ, ଏଇ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଏଇଆ ହିଁ ପ୍ରୋବ୍ଲେମ୍। ଯଦି ତୁମେ ପ୍ରାଇଭେଟ୍ କଲେଜରେ ପଢ଼ିଥାନ୍ତ, ତାହେଲେ ଏମିତି କିଛି ପ୍ରୋବ୍ଲେମ୍ ହେଇଥାନ୍ତା। ଏକ୍ଜାମ୍ ହେବ ମାନେ ଏକ୍ଜାମ୍ ହେବ। ଆଉ ପ୍ରାଇଭେଟ୍ରେ ଏତେ ଟେନସନ୍ ନାହିଁ, କାହିଁକିନା ତାଙ୍କ ନିଜ ହିସାବରେ ସେମାନେ ଏକ୍ଜାମ୍ କରନ୍ତି, ଯେଉଁ ଅଟୋନମସ୍ ପ୍ରାଇଭେଟ୍ ଗୁଡ଼ା ଅଛି ଯେଉଁଗୁଡ଼ା। ବଟ୍ ଗଭର୍ଣ୍ଣମେଣ୍ଟରେ କ'ଣ ହେବ, ଯଦି ଏକ୍ଜାମ୍ ମାନେ ପୁରା ହୋଲ୍ ଓଡ଼ିଶାରେ ଯାହା ବି ହେଇଥିବ, ଆମ କଲେଜରେ ବି ସେଇଆ ହେଇଥିବ। କ'ଣ କରିବା, ସିଚୁଏସନ୍ ତ ଏମିତି। କାଲି ରାତିରେ ପଢ଼ୁଥିଲୁ, ବାସ୍ ନୋଟିସ୍ ଆସିଲା କି ଏକ୍ଜାମ୍ କ୍ୟାନସଲ୍। ଆମେ ସବୁ ପଢ଼ାପଢ଼ି ରଖିଦେଇ ଚୁପଚାପ ଶୋଇପଡ଼ିଲୁ। ତ ସକାଳୁ ସକାଳୁ ଉଠିଲୁ, ଉଠିକି ବର୍ତ୍ତମାନ ପଢ଼ାପଢ଼ି ଷ୍ଟାର୍ଟ କରିବା। ନେକ୍ସଟ ଏକ୍ଜାମ୍ ଅଛି ଆମର ସଫ୍ଟୱେର୍ ଇଞ୍ଜିନିୟରିଂ, ତା ପାଇଁ ପଢ଼ାପଢ଼ି କରିବା, କାହିଁକିନା ଏଇଟା ଗୋଟେ ଥିଓରି ପାଠ, ପୁରା ଖାଣ୍ଟି ଥିଓରି, ମେଞ୍ଚେ ନାଖା ଲେଖିବାର ଅଛି ଲଙ୍ଗ କ୍ୱେଶ୍ଚନ୍। କାହିଁକିନା ଆମର ଯେଉଁ ଏକ୍ଜାମ୍ ପାଟର୍ନ ଅଛି, କେବଳ ଆଣ୍ଡ କେବଳ ଲଙ୍ଗ କ୍ୱେଶ୍ଚନ୍, ମାନେ କୌଣସି ପ୍ରକାରରେ ବି ସର୍ଟ କ୍ୱେଶ୍ଚନ୍ ନାହିଁ, ବା ଖାଲି ଲଙ୍ଗ କ୍ୱେଶ୍ଚନ୍, ହେଲା। ତ ଚାରିଟା ଲଙ୍ଗ କ୍ୱେଶ୍ଚନ୍, ଚାରିଟା ୟୁନିଟ୍ରୁ ଚାରିଟା ଲଙ୍ଗ କ୍ୱେଶ୍ଚନ୍ କରିବାର ଅଛି। ତ ଏଇଭଳିଆ କିଛି ରହିଛି। ତ ବହୁତ ଦିନ ହେଲା ଆକ୍ଚୁଆଲି ମାନେ ହାତରେ ବ୍ଲଗିଂ କରିନି, ତ ହାତ ଗୁଡ଼ା ପେନ୍ କରୁଛି ଟିକେ ଟିକେ, ହେଲା। ତ ପୁଣି ସେ ଅଭ୍ୟାସରେ ପଡ଼ିଯିବ, ବ୍ୟସ୍ତ ହୁଅନି। ତ ଟ୍ରାଏ କରିବି କଣ୍ଟିନ୍ୟୁଅସ୍ ବ୍ଲଗ୍ ଆସିବ, ବଟ୍ ଏବେ ଆସିବନି, ଏବେ ତ ଏକ୍ଜାମ୍ ଚାଲିବ ଆମର। ଏକ୍ଜାମ୍ ପରେ ପରେ କଣ୍ଟିନ୍ୟୁଅସ୍ ବ୍ଲଗ୍ ଆସିବ, ଘରୋଇ ବ୍ଲଗ୍ ଆସିବ, ଫ୍ୟାମିଲି ବ୍ଲଗ୍ ଆସିବ। ତ ଘରକୁ ମୁଁ ଗଲେ ବାପା ଆଉ ମା କ'ଣ କରୁଛନ୍ତି ତାଙ୍କୁ ସୁଟ୍ କରିକି ଦେଖେଇବି କେମିତି କ'ଣ ଚାଲିଛି ଆମ ଘରେ ସବୁ। ତ ଚାଲ, ଆଜିର ଭିଡ଼ିଓଟା ଯାହା ଯାହା ହେଉଛି ଆପଣମାନେ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓ ଯାହା ହେବ, ମାନେ ଯାହା କିଛି ମୁଁ ରୁମ୍ରେ କରିବି, ସବୁ ଟିକେ ଟିକେ କରି ସୁଟ୍ କରିବି, ତାକୁ ଅପଲୋଡ଼ କରିବି, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଆମର ପଢ଼ାପଢ଼ି ଷ୍ଟାର୍ଟ କରିଦେବା, ଆଉ ଟାଇମ୍ ନାହିଁ, ଠିକ୍ ଅଛି। ତ ଟାଇମ୍ ଦେଖନ୍ତୁ, ଟାଇମ୍ ହେଇଛି 7:41, ହେଲା, 7:41 ହେଇଛି। ତ ଏବେଠୁ ବସିକି ପଢ଼ାପଢ଼ି ଷ୍ଟାର୍ଟ କରିଦେବା।
ତ ଭାଇମାନେ, ବର୍ତ୍ତମାନ ଆପଣମାନେ ସମସ୍ତେ ଗୋଟେ ନ୍ୟୁଜ୍ ଶୁଣିଥିବେ କି ମଦ ଗୁଟୁକା ବନ୍ଦ ହେଇଯାଇଛି। ମାନେ ମଦ ନୁହେଁ, କେବଳ ଗୁଟୁକା ବନ୍ଦ ହେଇଯାଇଛି ଓଡ଼ିଶାରେ। ମାନେ ଭାବ, ଓଡ଼ିଶାରେ ଯେତିକି ଲୋକ ଗୁଟୁକା, ଖଇନି, ଗୁଣ୍ଡି, ରାଉଳ ଗୁଣ୍ଡି ସବୁ ଖାଉଥିଲେ ବା ସଫଳ ଇଏ ଖାଉଥିଲେ, ମାନେ ବିଶ୍ୱାସ କରିବେନି, ମାନେ ଗୋଟେ ଟ୍ରକ୍, ମାନେ ଘରରୁ ନେଇକି ଟ୍ରକ୍ ବାଲା କ'ଣ, ମିସ୍ତ୍ରୀ କ'ଣ, ମଜଦୁରୀ କ'ଣ, ତାଙ୍କର ଏସବୁ ନହେଲେ ସେମାନେ କାମ ବି କରୁନଥିଲେ।
ମାନେ ଭାବ, ସେ ସବୁ ବନ୍ଦ ହେଇଗଲା ପରେ ତାଙ୍କ ସିଚୁଏସନ୍ ବର୍ତ୍ତମାନ କ'ଣ ହେବ? ସବୁ ବର୍ତ୍ତମାନ ଆସିବେ କେଉଁଠିକି ନା ସେ ପାନ ଖାଇବେ। ସେଇ ପାନରେ ଧଣିଆ, ପାନମହୁରି ଏଇସବୁ ପକେଇ ଖାଇବେ, ଆଉ କିଛି ଉପାୟ ନାହିଁ ହେଲା। ମାନେ ଯେଉଁମାନଙ୍କର ଗୋଟେ ହ୍ୟାବିଟ୍ ବନିଯାଇନଥିଲା, ମାନେ ସତ କଥା କହିବି ଭାଇ, ତାଙ୍କର ଯେଉଁ ଜଣେ ଜଣେ ଅଛନ୍ତି, ମାନେ ତାଙ୍କୁ ନ ଖାଇଲେ ସେମାନେ ଝାଡ଼ା ଯାଆନ୍ତିନି, ତାଙ୍କର ଝାଡ଼ା ବାହାରେ ବି ନାହିଁ। ମାନେ ଏମିତି ବି ଲୋକ ଅଛନ୍ତି। ତ ଆପଣମାନେ କେଉଁମାନେ ସବୁ ଗୁଟୁକା ଖାଉଛନ୍ତି, ତାହେଲେ ବନ୍ଦ କରିଦିଅନ୍ତୁ, ସେ ଦେହ ପାଇଁ ବହୁତ ହାନିକାରକ ହେଲା। ତ ଦେଖି ଚାହିଁକି ଖାଆନ୍ତୁ, ଯାହା ଖାଇବେ ଦେହକୁ ଭଲ ଜିନିଷ ଖାଆନ୍ତୁ ହେଲା। ଇଆଡ଼ୁ ସିଆଡ଼ୁ ପାଟିରେ ପୁରାନ୍ତୁନି, ନହେଲେ ପରେ କ୍ୟାନ୍ସର ଫ୍ୟାନ୍ସର ହେବ, ଆପଣମାନେ ନିଜେ ହିଁ ବୁଝିବେ।
ତ ଦେଖ, ଆମର କାହ୍ନା ବାବୁ କ'ଣ କରୁଛନ୍ତି। ପରୀକ୍ଷା ଅଛି, ପିଲାଟା ଏଇଠି ପାଠ ପଢ଼ୁଛି, ଏଇଠି ପାଠ ପଢ଼ୁଛି। ଭାଇ, ସତ କହିଗଲା, ଆଜି ମାନେ ପଢ଼ିବା ପାଇଁ ବିଲକୁଲ ଇଚ୍ଛା ହେଉନି। ଅମିତ କଲ୍ କରୁନୁ, ଆସିବ। ହେଁ, ଅମିତ କଲ୍ କରୁନୁ, ଆସିବ। ତ ଗୋଟେ କ୍ୟାନସଲ୍ ହେଇଯାଇଛି। ତ ଏକ୍ଜାମ୍ କ୍ୟାନସଲ୍ ହେବାର ମେନ୍ ରିଜନ୍ ହେଉଛି କି ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, ନାଇଁ କି? ଆଉ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ଏଇଥିପାଇଁ, କାହିଁକି ନା ତାଙ୍କର ଯେଉଁ ଏକ୍ଜାମ୍ ରେଜଲ୍ଟ ବାହାରିଛି, ଆମ ରେଜଲ୍ଟ ଭଳି ତାଙ୍କର ରେଜଲ୍ଟ ବାହାରିଛି, ମାନେ ବହୁତ ପିଲାଙ୍କର ବ୍ୟାକ୍ ଲାଗିଛି ଆକ୍ଚୁଆଲି ହେଲା। ମାନେ ସେଥିପାଇଁ ପିଲା ଷ୍ଟ୍ରାଇକ୍ କରୁଛନ୍ତି ଆଉ ଆମ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି। ତ ସେଇଥିପାଇଁ ସବୁ ପିଲା ଏଇନା ଧାରଣାରେ ଲାଗିଛନ୍ତି ଏମ୍ପିସିରେ। ମାନେ ଅଧିକା ଟାଇମ୍ ତ ଏମ୍ପିସିରେ ଷ୍ଟ୍ରାଇକ୍ ହିଁ ଦେଖିବ ଭାଇ। ରିଜନ୍ ପାଇଁ ହିଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ମାନେ ଅଯଥାରେ ସେମାନେ ଷ୍ଟ୍ରାଇକ୍ କରୁନାହାନ୍ତି। ତ ଦେଖ, ଅମିତ ବାବୁ ଆସିଗଲେ ବର୍ତ୍ତମାନ ଆମ ରୁମ୍କୁ। ଏଇନା ଡିସ୍କସନ୍ ଚାଲିବ କାହିଁକି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଲା, କାହିଁକି ହେଲା। ଅମିତ, ତମ ସିଚୁଏସନ୍କୁ ଦେଖିକି ସମସ୍ତେ ଏଇଟା ଷ୍ଟ୍ରାଇକ୍ କରୁଛନ୍ତି। ହବା କଥା ବି ହେଲା। ଆଁ?
ନ କଲେ ହବନି।
ନ କଲେ ହବନି ପରା।
ଯୋଗୁଁ ମାନେ ତାକୁ ଗୋଟେ କହିବାକୁ ପଡ଼ିବ ଯେ ତମ ପିଲା
ରେଜଲ୍ଟଟା ଠିକ୍ ସେ ବାହାର କର।
ସେଇଟା ଗୋଟେ ଖେଳ ନାହିଁ। ସେଇଟା ହେଉଛି ଗୋଟେ ତାଙ୍କର ଗୋଟେ କ୍ୟାରିୟର।
ସତ କଥା ହେଉଛି, ମାନେ ପିଲାଟା ଏତେ ଫ୍ରଷ୍ଟ୍ରେସନ୍ ହେଇଯାଇଛି, ମାନେ ପୁରା ସୀମା ବାହାରେ।
କଲେଜ ନାଁ ବି ତାର ମନେ ପଡୁନି।
କଲେଜ ନାଁ ବି ଆଉ ଗୋଟେ କଣ କହିଦଉଛି ନା, ଏଟା କହିହବନି, ପୁଣି ବିପ୍ ଲଗେଇତେ ପଡ଼ିବ।
ମହାରାଜକୁ ଆଉ କଣ ଗୋଟେ
ସେଇଟା ପୁରା।
ଯୋଉଟା କି
ମାନେ କହନା କହନା, ଏଇନା ଫାର୍ଷ୍ଟ ସେମିଷ୍ଟର ଏଇନା ଏକ୍ଜାମ୍ ଦେଇକି ଆସିଥାନ୍ତୁ, ମାନେ ଯାଇଥାନ୍ତୁ ଏଇନା।
ହଁ ବା।
କଣ କଲେ ପୁରା ଖେଳ।
ପୁଣି ଏକ୍ଜାମ ଘୁଞ୍ଚେଇ ଦେଲେ। ହେଲା, ଏବେ ଫାର୍ଷ୍ଟ ଟାଇମ୍।
ଘୁଞ୍ଚେଇଲେ ତ ଘୁଞ୍ଚେଇଲେ।
ନୋଟିସ୍ ବାହାରି
ଆରେ ଘୁଞ୍ଚେଇଲେ ତ ଘୁଞ୍ଚେଇଲେ, ତମେ
ନୋଟିସ୍ କଣ, ହେଇ ଏକ୍ଜାମ ଚାଲିବା ଭିତରେ ବାହାର କରିଦେବେ ଲାଷ୍ଟ।
ଘୁଞ୍ଚେଇଲେ ଘୁଞ୍ଚେଇଲେ, ସିଏ ଗୋଟେ କଥା ନାହିଁ। ତମେ ରିଜଲ୍ଟଟା ଯଦି ଆମର ତ ଯାହା ଭୁଲ ହେଲା, ତମେ ଟିକେ କୁହାହେଲା, ଇନଫର୍ମ କରାହେଲା, ତମେ ସେଇଟାରେ ଠିକ୍ କରିଥାନ୍ତ, ଅଲଗା ପିଲାର ବି ଠିକ୍ କାଢ଼ିଥାନ୍ତ, ଏଇ ମାନେ ଏଇ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିନଥାନ୍ତା।
ଖାଲି ଆମ ଡିପାର୍ଟମେଣ୍ଟ ନୁହେଁ, ବର୍ତ୍ତମାନ ଆମର ହେଇଥିଲା ପ୍ରଥମେ, ତାପରେ ବାହାରିଲା ଗ୍ରାଜୁଏସନ୍ ପିଲାଙ୍କର, ତାପରେ ଆଉ କେଉଁ ଡିପାର୍ଟମେଣ୍ଟଙ୍କର ବାହାରେ। ସବୁ ଡିପାର୍ଟମେଣ୍ଟ ପିଲା ମାନେ କହିବା ଦରକାର, ନ କହିଲେ ହେବ ନାହିଁ।
ଆମେ ଆମର ପ୍ରୋବ୍ଲେମଟା ଜଣେଇଥିଲୁ ତମକୁ, ସେଇରେ ବି
ହେଲା। ତାପରେ ପିଜି ପିଲା ଏତେ ମାଇଣ୍ଡକୁ ନିଅନ୍ତିନି, କ'ଣ ପାଇଁ? ତାଙ୍କ ପାଖରେ ଟାଇମ୍ ନଥାଏ। ଏକ ତ ଫାଇନାଲ୍ ଇୟର ରହିଲା, ଫାଇନାଲ୍ ଇୟର ପ୍ରୋଜେକ୍ଟ ଅଛି, ଆସାଇନମେଣ୍ଟ ଅଛି, ଢେର ସାରା ଏମିତି ମାନେ ଜନ୍ତି ଦେଉଛନ୍ତି। ତା ସହିତ ଏଇସବୁ ଜିନିଷ କରିବା ପାଇଁ ଟାଇମ୍ ନାହିଁ। ବରଂ ପିଲା ଭାବୁଛନ୍ତି ଏକ୍ଜାମ୍ ଦେଇଦେବୁ ବରଂ, ଆଉ ତାଙ୍କ ସହିତ ଲାଗିବାର ନାହିଁ। ସେମାନେ ଶୁଣୁ ହିଁ ନାହାନ୍ତି।
ଆମର ବି ଏଜ୍ ହେଲାଣି, ଆମେ କୋଉଠି ବି ଗୋଟେ ଜବ୍ କରିବା ପାଇଁ ଆମର ସେଇଟା ବି ଅଲଗା ଟେନସନ୍।
ଏଇନା ଟାଇମ୍ ହେଉଛି ଷ୍ଟୁଡେଣ୍ଟ ମାନଙ୍କର, ଆମର ମାନେ ପିଜି ପିଲାଙ୍କର କି ଜବ୍ ଗୋଟେ କୋଉଠି ଖୋଜିବା, ଜବ୍ ସିକ୍ କରିବା, ଯୋଉଠି କାମ କରିବା।
ଯଦି ଏତେ ସେ ରେଜଲ୍ଟଟା ଲେଟ୍ରେ ବାହାରୁଛି।
ଚାଲ ଚାଲ, ତ ବର୍ତ୍ତମାନ ଆମେ ଯାଉଛୁ କୋଉଠିକି? ଏମପିସି କଲେଜରେ ଟିକେ ସିଚୁଏସନ୍ ବୁଝିବା ନାକି। କହିଦେ। ତ ଇଏ ହେଉଛନ୍ତି ଆମର
ଆମର ପାର୍ଥ, ଇଏ ଯାଇଥିଲେ ଚିଙ୍ଗୁଡ଼ି ପାଇଁ, ଚିଙ୍ଗୁଡ଼ି
ୱାର୍ଲଡ ଫେମସ୍ କ୍ରିକେଟର।
World famous.
ଦେଖ, ଦୁଇଟା ଶୁଆ ସାରି ତାଙ୍କ ଗପା ଗପି ହଉଛି।
ସବୁବେଳେ ସୁଖ ଦୁଃଖ।
ତ ଗାଇଜ୍, ବର୍ତ୍ତମାନ ଦେଖ ଆମ ପାଖରେ ସବୁ କ'ଣ ଆସିକି ପହଞ୍ଚି ଯାଇଛି ଗୋଲା। ତ କାହ୍ନା ଏଠି ଚୁସ୍କି ଟାଣୁଛି। ଇସ୍। ଧର ଟିକେ ମୋବାଇଲଟା ଧର ଟିକେ। ଦେଖିଆ ମୁଁ ଟିକେ ଟ୍ରାଏ କରେ। ମୋର କୋଲା ଫ୍ଲେଭର ନା?
ହୁଁ।
ହଁ ହଁ ହଁ, ଏଇ ପାଣିଟା ସରିଗଲା ମାନେ ସରିଲା।
ଖରା ଦିନରେ ବେଷ୍ଟ।
ବଢ଼ିଆ ଟେଷ୍ଟ।
ଏଟା କେତେ ବର୍ଷ ତଳେ ଖାଇଥିଲି କହିଲ?
ସେଇ ଆମେ ଲାଷ୍ଟ।
ଲକ୍ଷ୍ମୀ।
ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଯାଇଛି ଆଉ ମୁଁ ଯାଇଥିଲି ଏବେ ଟ୍ୟୁସନ୍। ଟ୍ୟୁସନ୍ ଆସିଲି। ଟ୍ୟୁସନ୍ ଆସିକି ବର୍ତ୍ତମାନ ପଢ଼ା ପଢ଼ି ଭିତରେ ବସିଯିବା, କାହିଁକି ନା ଆଜି ଦିନଟାରେ ମାନେ କହିବାକୁ ଗଲେ ମୁଁ ଅଳ୍ପ ବହୁତ କିଛି ପଢ଼ିଛି, ବେଶୀ କିଛି ମାନେ ଇଏ ନାହିଁ। ତ ଟାଇମ୍ ଆସିକି ହେଇଗଲାଣି ଦେଖ,
8ଟା 8, ମାନେ 6ଟା 8, 6ଟା ପାଖାପାଖି ହେଇଗଲାଣି। ତ ଯିବା ଏଇନା ପଢ଼ାପଢ଼ି ଷ୍ଟାର୍ଟ କରିବା। ତାପରେ ରାତିରେ କ'ଣ ଖିଆପିଆ ହେବ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପ୍ଲାନ୍ ଅଛି କି ଏବେ ବର୍ତ୍ତମାନ ଯିବାର କେଉଁଠିକି ମାର୍କେଟ ଟିକେ ଦେଖିବା, ଯଦି ପସିବଲ୍ ହେଲା। ତ ଭୋକ ଲାଗୁଛି, ଯଦି ଇଚ୍ଛା ହେଲା ଯିବୁ, ନହେଲେ ନାହିଁ। ଦେଖିବା ଯାହା କରିବା। ଆଉ ତ କେମିତି ଲାଗୁଛି କୁହ, ଟେଷ୍ଟ କେମିତି ଲାଗୁଛି? ସମ୍ଭବ କେମିତି ଲାଗୁଛି କୁହ?
ଭାଇ, ଆରୋରୁଟ ଅନୁସାରେ ବହୁତ ଖରାପ ଲାଗୁଛି। ଖାଲି ଆରୋରୁଟ ଏଥିରେ ଅଛି।
ଖରାପ ଲାଗୁଛି।
ଆଳୁ ଖାଲି ଦେଇଛନ୍ତି।
ଖାଲି ଆରୋରୁଟ ଅଛି ଏଥିରେ, କିନ୍ତୁ ପକୋଡ଼ା କହିବାକୁ ଗଲେ ପିସ୍ ସାଇଜ୍ ଠିକ୍ ଅଛି।
ପିସ୍ ସାଇଜ୍ଟା ଭଲ ଅଛି।
ଆରୋରୁଟ ତ ଅଧିକା ଦିଆହେଉଛି ଆଉ।
ଭଲ କଥା। ମୋର ଦେଖା ଭଲ କଥା। ଗୋଟେ, ଦୁଇଟା, ତିନିଟା, ଚାରିଟା, ତିନିଟା ଚାଉମିନ, ଚାରିଟା ଚାଉମିନ, ଦୁଇଟା ରୋଲ, ଗୋଟେ ପକୋଡ଼ା ଫୁଲ୍ ଆଉ ଗୋଟେ ହାଫ୍ ଫୁଲ୍ ଖାଇସାରିଲି। ଆଉ କ'ଣ କ'ଣ ଖାଇବେ ଠିକ୍ ନାହିଁ। ମୋତେ ଲାଗୁଛି ହାଣ୍ଡିଶାଳ ଖାଲି ହେଇଯିବ।
ସ୍ପନ୍ସର ବାଇ ଜିତୁ। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ସବୁ ଖିଆପିଆ କରିକି ପଳେଇ ଆଇଲୁ। ଆଉ ବର୍ତ୍ତମାନ ଯାଉଛୁ ଆମେ ରୁମ୍କୁ। କାହ୍ନା ବି ଆଗରେ ଯାଉଛୁ। ତ ଗାଇଜ୍, ବର୍ତ୍ତମାନ ଆମର ଯିବା ଖାଇବା ନେବା ପାଇଁ। ଡାକିବାକୁ ଯାଇଛି, ସେମାନେ ଗଲେଣି ବୋଧେ। ତ ଖାଇବା ଯାଇକି ବର୍ତ୍ତମାନ ନେଇ ଆସିବା। କାହ୍ନା ନେଇକି ଆସୁଛି ଟିଫିନ୍। ଖାଇବା ଯାଇକି ନେଇ ଆସିବା। ମାଉସୀ କରିସାରିଲେଣି, ଯାଇକି ନେଇ ଆସିବା। କଲ୍ କରୁଛନ୍ତି, ନେଇ ଆସିବା ଯାଇକି। ତ ଫାଇନାଲ୍ ଗାଇଜ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ବର୍ତ୍ତମାନ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।